ବଡ଼ ଲୋକଙ୍କ ପାଇଁ ଅଲଗା, ଗରିବଙ୍କ ପାଇଁ କଣ ଅଲଗା ନିୟମ? ପୁଲିସ ବାବୁଙ୍କ ଇଏ କି ପ୍ରକାର ଗୁଣ୍ଡାଗିରି? କୋଉ ନିୟମରେ ପିଟି ପିଟି ଜଣେ ଗରିବର ଗୋଡ଼ ଭାଙ୍ଗିଦେଲେ ପୋଲିସ ବାବୁ? ଏ ପରିସ୍ଥିତିରେ ଗରିବ ଲୋକଟିର ଚୁଲି ଜଳିବ କେମିତି? ତା କଥା ବୁଝିବ କିଏ? 4 ମାସ ହେଲା ଭଙ୍ଗା ଗୋଡ଼ରେ ଛଟପଟ ହେଉଛନ୍ତି ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ଆମ୍ବେଳି ଗାଁର କାଳନ୍ଦି କାଣ୍ଡି। ଆଉ ଏଇ ମାମଲାକୁ ଚପାଇବାକୁ ଦୀର୍ଘ 4 ମାସ ହେଲା ଚାଲିଛି ଜୋରଦାର ଉଦ୍ୟମ। କାହିଁକି ନା ଏମିତି କାଣ୍ଡ ଭିଆଇଛନ୍ତି ନିଜେ ପୋଲିସ ବାବୁମାନେ। ଥରେ ଭାବିଲେ, ଗୋଟିଏ ଗରିବ ଲୋକକୁ ମାରି ତାର ଏମିତି ଅବସ୍ଥା କରିବା ପରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିବା କେତେ ଦୂର ଯୁକ୍ତିଯୁକ୍ତ?
ଆମର ଗାଁରେ ପାଟିତୁଣ୍ଡ ହେଇଥିଲା ମୋ ସ୍ୱାମୀଙ୍କର ଆଉ ସେ ସାହି ଲୋକଙ୍କର। ସିଏ ଆସିକିରି କେସ୍ କରିଥିଲେ ଥାନାରେ। ମୋ ସ୍ୱାମୀକି ଥାନାବାଲା ଆଣି ବାଡ଼େଇକିରି ଗୋଡ଼ ଭାଙ୍ଗି ତାକୁ ଲୁଚେଇକିରି ରଖି ତାକୁ ଭୁବନେଶ୍ୱର ନେଇ ରହି ଅପରେସନ୍ କରି ଏଠି ଆଣି ଭଡ଼ା ଘର କରି ରଖି ଆଉ ଆମକୁ କିଛି ଖାଇବା ପିଇବାକୁ ଦେଉନାହାନ୍ତି। ମୋର ଛୋଟ ପୁଅଟେ, ମୁଁ କେମିତି ବଞ୍ଚିବି, କେମିତି ରହିବି? ଆମ ସ୍ୱାମୀ ରୋଜଗାର କରନ୍ତି, ସେ ଛୋଟ ହେଇକି ବସିଲେ ଆମେ କେମିତି ଖାଇବୁ, କେମିତି ରହିବୁ? ଆମକୁ ଆଇନ ଦିଆଯାଉ।
ଶୁଣିଲେ ତ? ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ ମାସରେ ଗାଧୁଆ ନଦୀରେ ମାଛଧରାକୁ କେନ୍ଦ୍ର କରି କାଳନ୍ଦୀଙ୍କ ସହ କିଛି ଲୋକଙ୍କର ଝଗଡ଼ା ହୋଇଥିଲା। ଏନେଇ କୋଣାର୍କ ଥାନାରେ ତାଙ୍କ ନାଁରେ ମାମଲା ହୋଇଥିଲା। ଅଭିଯୋଗ ହେବା ପରେ କୋଣାର୍କ ଥାନା ଆଇଆଇସି ଓ ଅନ୍ୟ ପୁଲିସମାନେ କାଳନ୍ଦୀଙ୍କୁ ଘରୁ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ଦେଇଥିଲେ। ଏପରିକି ଲୁହା ପାଇପ୍ରେ ତାଙ୍କୁ ପିଟିଥିଲେ। ପୁଲିସ ବାବୁଙ୍କ ମାଡ଼ରେ କାଳନ୍ଦୀଙ୍କ ବାମ ଗୋଡ଼ଟି ଭାଙ୍ଗି ଯାଇଥିଲା। ଆଉ ପରେ ଥାନା ଅଧିକାରୀ କାଳନ୍ଦୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା କରାଇଥିଲେ। କାଳନ୍ଦୀ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମାମଲାକୁ ଚପାଇବାକୁ ତାଙ୍କୁ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ମୂଳି ସାହିରେ ଭଡ଼ା ଘରେ ଥାନା ଅଧିକାରୀମାନେ ରଖିଥିଲେ।
ଆଜ୍ଞା, ସେ ଓଟାଗାଁରୁ କିଛି ଲୋକ କଲିକତାରୁ ବଙ୍ଗାଳୀ ଆଣି ନଈରେ ବିଷ ପକାଇ ମାଛ ଧରୁଥିଲେ। ଆମେ ଆମ୍ବିଳିଗାଁ ଲୋକ ଜାଣିକିରି କିଛି ଲୋକ ଯାଇକି ବିରୋଧ କରିବା ଭିତରେ ତାଙ୍କର ଆମର ଝଗଡ଼ା ହେଇକି ଗାଳି ଗଲଜ ହେଇକିରି ଆମେ ଆସିଥିଲୁ। ଗାଳି ଗଲଜ କରି ଗାଁକୁ ଆସିବା ଭିତରେ ସେଇ ଗାଁର ଗୋଟେ ପୁଅ ଆମ ଗାଁରେ ଆସିକି ଘର କରି ରହିଛି। ସିଏ କହିବା କଥା ମୋତେ ପଚାରିଲା, କାଳିଆ କ'ଣ କିରେ? ମୁଁ କହିଲି ସେ ଓଟାଙ୍ଗିଆ ବିଷ ଦେଇ ମାରନ୍ତି। କହିଲା ବେଳକୁ ସେ ବାବଦ ଝଗଡ଼ା ହେଉଛି, ସୋତା ମୁଁ ସେ ତାଙ୍କୁ କରୁଛି ନା, ସିଏ ଆମ ଗାଁ ଲୋକ, ମୋ ଭାଇକି ତୁ କାହିଁ ଶୋଧୁଛୁ? ମୁଁ କହିଲି ତୋ ଭାଇ କ'ଣ? ସିଏ ତ ବିଷ ଦେଇ ଢାଳୁଛନ୍ତି, ତୋ ଭାଇ କ'ଣ? ନଈରେ ଆମେ ପାଣି ପିଉଛୁ, କାଲି କାମ କରୁଛୁ, ପାଣି ପିଇ ଦେଉଛୁ, କିଏ ମରିବ କିଏ ବଞ୍ଚିବ ସେମିତି ମାନେ ନାହିଁ। ନା ସାର୍, ତମେ ବାଉରି ସୁଧୁରିବନି। ସେତେବେଳେ ବାଉରି ଫାରିକି ଆଜ୍ଞା ମୋତେ କହିଲା, ମୁଁ ତାକୁ ଗୋଟେ ନେଡା ମାରିଲି। ନେଡା ମାରି ସିଏ ବି ମୋତେ ମାରିଲା। ମାରିବା ଭିତରେ ସିଏ ଆସି ମୋ ନାଁରେ କେସ୍ କଲା। କେସ୍ କରିବା ଭିତରେ ଆଜ୍ଞା ମୁଁ ନିମାପଡ଼ା ପଳେଇଲି 7-8 ଦିନ କାମକୁ। କାମରୁ ମୂଲିଆ ଲୋକ ତ ସେତେବେଳେ ଧାନ କଟା ଲାଗିଥାଇ, ମୁଁ ଜାଣିନି କେସ୍ ହେଇଛି ବୋଲି। ମୁଁ ପଳେଇଲି। ପୁଲିସ କେତେବେଳେ 4 ଥର ଯାଇଛନ୍ତି ଖୋଜିଛନ୍ତି, ମୁଁ ଜାଣିନାହାନ୍ତି। ଘରବାଲା କହିଲେ ସିଏ ଘରେ ନାହିଁ, ତା ଘର ଦ୍ୱାର କେହି ନାହାନ୍ତି, ପିଲା ଛୁଆ ବି ଏଠି ନାହାନ୍ତି, ସବୁ ପୁରୀରେ ଅଛନ୍ତି, ସିଏ ଯାଇଛି କୁଆଡ଼େ ନାହିଁ। ମୁଁ ଆଜ୍ଞା ସେଇଠୁ 7-8 ଦିନ ପରେ ପଇସା ପତ୍ର ଆଣିକି ଆଇଲି। ମୁଁ କେସ୍ ଯଦି ଶୁଣିଲି, ଫୋନ୍ ହେଲା, ଯେଉଁଠି କାମ କରୁଛି ସେଠି କାମ କରୁଛୁ ଆଉ ତୋ ନାଁରେ କେସ୍ ହେଇଛି।
କାଳନ୍ଦୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭଲ ହୋଇନଥିବାରୁ ସେ ଏବେ ଠିକ୍ ଭାବରେ ଚାଲିପାରୁନାହାନ୍ତି କି କୌଣସି କାମଧନ୍ଦା କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। କୌଣସି କାମଧନ୍ଦା କରିପାରୁନଥିବାରୁ ପରିବାର ପ୍ରତିପୋଷଣ କରିବା ବି ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏବେ ହାତ ଯୋଡ଼ି ନ୍ୟାୟ ଭିକ୍ଷା କରୁଛନ୍ତି ପୀଡ଼ିତ। ତେବେ ଏନେଇ କୋଣାର୍କ ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।